ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ଭବିଷ୍ୟତରେ କିଏ କ'ଣ ହେବ ତାହା ତାର ପିଲାଦିନରୁ ହିଁ ଜଣାପଡ଼ିଯାଇଥାଏ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତୁଳସୀ ଦୁଇ ପତ୍ରରୁ ବାସିଲା ପରି କେମିତି ତାଙ୍କର ଲକ୍ଷଣ ସବୁ ପ୍ରକଟିତ ହୋଇଥିଲା, ତାହା ଆମେ ଜାଣିବା। ସୁଭାଷ ବୋଷଙ୍କର ଏହି ପିଲାଦିନର କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଆପଣମାନେ ଏକୁଟିଆ ଶୁଣନ୍ତୁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ। ଶୁଣାଇବା ପାଇଁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍।
ବାପା, ବାପା, ଟିକେ ସୁଭାଷ ବୋଷଙ୍କର ଷ୍ଟୋରି ଶୁଣେଇବ।
ମୁଁ ସୁଭାଷ ବୋଷଙ୍କ ବିଷୟରେ କହିବି ଯେ, କିନ୍ତୁ ତମକୁ ଆଗ କହିବାକୁ ପଡ଼ିବ ଯେ, କହିଲ ଦେଖିବା, ସୁଭାଷ ବୋଷ କେଉଁଠି ଜନ୍ମ ହେଇଥିଲେ? କୁହ, କହୁନ, କୁହ। ସୁଭାଷ ବୋଷ କେଉଁଠି ଜନ୍ମ ହେଇଥିଲେ ତମେ ଜାଣିନ? ଏଇ ଆମରି କଟକରେ। କଟକରେ କେଉଁଠି?
ଓଡ଼ିଆ ବଜାର।
ଆଉ ତମେ ସବୁ ଜାଣିଛ, କାହିଁ କହୁନ, ଲୁଚେଇ ରଖୁଛ? ଆଚ୍ଛା, ସୁଭାଷ ବୋଷଙ୍କ ସମ୍ପର୍କରେ ମୁଁ ତମକୁ ସୁନ୍ଦର କଥାଟା କହୁଛି। ଏଇ ଶୀତରେ, ପ୍ରବଳ ଶୀତରେ ଦେହ ପୁରା କୁଙ୍କୁରି ଦେଉଛି, ତମେ ଘୋରେଇ ହେଇପଡ଼େ ଟିକେ, ତମେ ବି ଟିକେ ଘୋରେଇ ପଡ଼। ଏଇ ଶୀତ ରାତିର କଥା ମୁଁ ତମକୁ, ତମର କାଶ ହେଉଛି ଥଣ୍ଡାରୁ, ତଥାପି ଶୁଣ। ତମେ ଡେଲି ସକାଳୁ ଟିକେ ତୁଳସୀ ପତ୍ର ଦୁଇ ଦୁଇଟା ଖାଇବ, ଏ କାଶ କୁଆଡ଼େ ପଳେଇବ। କାହିଁକି ନା ସୁଭାଷ ବୋଷ ଏତେ ଟାଣୁଆ କାହିଁ ଥିଲେ କହିଲୁ? ସେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧଉଥିଲେ, 5ଟା ଲେଖା ତୁଳସୀ ପତ୍ର ଖାଉଥିଲେ, ତେଣୁ ତାଙ୍କର କୌଣସି ପ୍ରକାର ଥଣ୍ଡା କାଶ ନଥିଲା। ଛାଡ଼, ସେ କଥା ମୁଁ କହୁନାହିଁ। ମୁଁ ତୋତେ କହୁଛି ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ କେମିତି, ସୁଭାଷ ବୋଷଙ୍କ ସମ୍ପର୍କରେ ତୋତେ କହୁଛି। ଏମିତିଆ ଶୀତ ରାତିର ଘଟଣା। ପ୍ରବଳ ଶୀତ, ହାଡ଼ ଭଙ୍ଗା ଜାଡ଼, ପୁରା ଦାନ୍ତ ପାଟି ଖନି ବାଜୁଥାଏ। ଆଉ ସୁଭାଷ ବୋଷ ଦିନକର ଘଟଣା ହେଇଛି, ତାଙ୍କ ମାଆଙ୍କ କୋଳରେ ଶୋଇଥିଲେ ହେଲା। ତାଙ୍କ ମାଆଙ୍କ ନିଦ ହଠାତ୍ ରାତି ଅଧରେ ଭାଙ୍ଗିଗଲା। ସେତେବେଳକୁ ରାତି ହବ କେତେ କହିଲୁ? ରାତି 2ଟା ଖଣ୍ଡେ ହବ।
ବାପା, ସୁଭାଷ ବୋଷ ବଡ ନା ଛୋଟ?
ତୋରି ଭଳିଆ ହେଇଥିଲେ ବା, ତୋରି ଭଳିଆ ଶିଶୁଟିଏ ହେଇଥିଲେ। ସୁଭାଷ ବୋଷ ତୋରି ଭଳିଆ ଛୁଆଟେ ହେଇଥିଲେ। ତାଙ୍କ ମାଆଙ୍କ ଯେତେବେଳେ ନିଦ ଭାଙ୍ଗିଗଲା, ସେ ହଠାତ୍ ହାତ ପକେଇ ଖୋଜିଲେ, ଦେଖିଲା ବେଳକୁ ସୁଭାଷ ବୋଷ ତାଙ୍କ ପାଖରେ ନାହାନ୍ତି। ତାଙ୍କ ମା ପୁରା ଡରିଗଲେ, ଖୋଜିଲେ, ଇରେ ମୋ ପୁଅ କୁଆଡ଼େ ଗଲା, ଇରେ ମୋ ପୁଅ କୁଆଡ଼େ ଗଲା, ଇରେ ସୁଭାଷ, ଇରେ ସୁଭାଷ କହି ଏମିତି ଖଟ ଫଟ ସବୁ ଗରାଣ୍ଡି ପକେଇଲେ, ଦୁରାଣ୍ଡି ପକେଇଲେ। ସେଠୁ ଯାଇକି ଡାକିଲେ, କହିଲେ ସୁଭାଷ, ସୁଭାଷ, ସୁଭାଷ କୋଉଠି? ତାଙ୍କ ଘର ଚାରିପଟ, ଓଡ଼ିଆ ବଜାର ଚାରିପଟ ଖୋଜିଗଲେ, କୋଉଠି ନାହାନ୍ତି। ସେଠୁ କ'ଣ କରିବେ? ସେଠୁ ଗଲାବେଳକୁ ତାଙ୍କ ବାରି ପଛପଟେ ପୁଳାଏ ଗୋଡ଼ି ଗଦା ହେଇଛି। ସେଇ ଗୋଡ଼ି ଉପରେ, ତୋତେ ଶୀତ କରୁଛୁ ଟି, ଏମିତିଆ ଶୀତରେ ସୁଭାଷ ବୋଷ ଟୋଟାଲ ଏମିତି ସବୁ ତାଙ୍କ ବଡିରୁ ଏମିତି ଖୋଲି ଦେଇଛନ୍ତି। ଦେଖ, ହାତ କାଢ।
ମତେ ଶୀତ ହେଲାଣି।
ଇଲୋ ବୋପାଲୋ, କି ଶୀତ! ହଉ ହଉ ହଉ, ଘରେଇ ପଡ଼ ମୋ ପୁଅଟା, ଘରେଇ ପଡ଼ୁ, ମୁଁ ସୁନ୍ଦର ଷ୍ଟୋରି କହିବି। କିନ୍ତୁ ସୁଭାଷ ବୋଷଙ୍କୁ ସେଦିନ ଜମା ଶୀତ ନଥିଲା। ଶିଶୁ ସୁଭାଷ ସେଦିନ ତାଙ୍କ ମା ଖୋଜି ଖୋଜି ଗଲାବେଳକୁ ହାଡ଼ ଭଙ୍ଗା ଶୀତ ରାତିରେ ଗୋଡ଼ି ଗଦା ଉପରେ ପୁରା ଫୁଙ୍ଗୁଳା ଦେହରେ, ମୋତେ ବି ଶୀତ କଥା ଦେଖାଯାଉଛି, ପୁରା ଫୁଙ୍ଗୁଳା ଦେହରେ ଏମିତି ପୁରା ଫାଁ ଗାଳି ଦେଇକିନି ପଡ଼ିଥାନ୍ତି।
ଚେନ୍ଟା ଦେଇଦିଅ, ନହେଲେ ଥଣ୍ଡା ଲାଗିବ।
ହଉ ହଉ, thank you. ସେଇଠୁ ଫୁଙ୍ଗୁଳା ଦେହରେ ପଡ଼ିଥାନ୍ତି। ସେଇଠୁ ତାଙ୍କ ମା ଯାଇ ତାକୁ ଉଠେଇଲେ, କହିଲେ ସୁଭାଷ, ସୁଭାଷ। ସୁଭାଷ ବୋଷ କିଛି ଶୁଣୁନଥାନ୍ତି। ଆକାଶରେ କିଟିମିଟି, ଚାରିଆଡ଼େ ଅନ୍ଧାର, ଆକାଶରେ ତାରା ଭର୍ତ୍ତି। ପୁରା ଆକାଶକୁ ଅନେଇକିରି ସୁଭାଷ ବୋଷ ସେମିତି ପଡ଼ିଥାନ୍ତି, ଏମିତି ପୁରା ବିଚକ୍ଷଣ ଆଖିରେ ଅନେଇକି ରହିଥାନ୍ତି। ତାଙ୍କ ମା ଡାକିଲେ, କହିଲେ ସୁଭାଷ, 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 ଆରେ ଉଠୁ ଉଠୁ। ତଥାପି ଉଠୁନଥାନ୍ତି।
हाथ मत बाहर करो, वरना तो काफी हो जाएगी।
ଆଉ ସୁଭାଷ ବୋଷ କହିଲେ, ମା, ମୋତେ ତମେ ଡିଷ୍ଟର୍ବ କର ନା। ତାଙ୍କ ମା କହିଲେ, ଇରେ ପୁଅ, ଆମ ଘରେ ଏତେ ଉଞ୍ଚାର ତୁଳି ତଳପ ସେଜ ଅଛି, ତୁ ସେ ନରମ ସେଜ ଛାଡ଼ିକିନି ଏ ଗୋଡ଼ି ଗଦା ଉପରେ କାହିଁକି ଆସି ଶୋଇଛୁ? ସୁଭାଷ ବୋଷ କହିଲେ, ମା, ମୁଁ ଯଦି ସେ ତୁଳି ତଳପ ନରମ ସେଜ ଉପରେ ଶୋଇଯିବି, ତାହେଲେ ମୋ ଦେହ ନରମ ହେଇଯିବ, ମୁଁ ଆଉ ସେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବି ନାହିଁ। ତାଙ୍କ ମା ଆଶ୍ଚର୍ଯ୍ୟ ହେଇଗଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେଦିନ ସୁଭାଷ ବୋଷ ତାଙ୍କର ପରିଚୟ ଦେଇ ଦେଇଥିଲେ ଏବଂ ସେଇ ଶିଶୁ ସୁଭାଷ ଦିନେ ବଡ଼ ହେଲେ ଏବଂ ଦେଶକୁ ସ୍ୱାଧୀନ କଲେ, ବ୍ରିଟିଶମାନଙ୍କୁ ଆମ ଦେଶରୁ ହଟାଇଲେ। ମୋ କଥାଟି କେମିତି ଲାଗିଲା?
ବଢିଆ।
ମୋ କଥାଟି ସଇଲା। ଫୁଲ ଗଛଟି ଇରେ ଫୁଲ ଗଛ, କାହିଁକି ମଲୁ?
ମଲା। ମତେ ଜନ୍ଦା ଖାଇଗଲା।
ହଁ, ମତେ କାଳି ଗାଈ। ଇରେ ଫୁଲ ଗଛ, କାହିଁକି ମଲୁ? ନା, ମତେ କାଳି ଗାଈ ଖାଇଦେଲା। ଇରେ କାଳି ଗାଈ, ତୁ କାହିଁକି ଖାଇଦେଲୁ? ନା, ମତେ ଗଉଡ଼ ଟୋକା ଜଗିଲାନି। ଇରେ ଗଉଡ଼ ଟୋକା, ତୁ କାହିଁକି ଜଗିଲୁ ନାହିଁ? ନା, ମତେ ବୋହୁମା ଖାଇବାକୁ ଦେଲା ନାହିଁ। ଇଲୋ ବୋହୁମା, ତୁ କାହିଁକି ଖାଇବାକୁ ଦେଲୁ ନାହିଁ? ନା, ମୋ ପୁଅ କାନ୍ଦିଲା। ଇରେ ପୁଅ, ତୁ କାହିଁକି କାନ୍ଦିଲୁ? ନା, ମତେ ଜନ୍ଦା କାମୁଡ଼ି ଦେଲା। ଇରେ ଜନ୍ଦା, ତୁ କାହିଁକି କାମୁଡ଼ି ଦେଲୁ? ନା, ମୁଁ ମାଟି ତଳେ ତଳେ ଥାଏ, କଅଁଳ ମାଉସ ଟିକିଏ ପାଇଲେ ରୁଟକି କାମୁଡ଼ି ଦିଏ, ରୁଟକି କାମୁଡ଼ି ଦିଏ।
ସୁଭାଷ ବୋଷଙ୍କର ଜୀବନର ଏମିତି ଅଜ୍ଞାତ ଅଧ୍ୟାୟ ସବୁ ଜାଣିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍।